ବାଙ୍କି ବ୍ଲକ ବୈଦେଶ୍ୱର ଥାନା ଖଜୁରୀପଦା ନୂଆସାହି ମୋଜା କଳାପଥର ଗୋଲେଇ ଛକରେ ଗତ ରାତ୍ରି ପାହାନ୍ତାରେ ହୋଇଯାଇଛି ଲକ୍ଷାଧିକ ଟଙ୍କା ମୂଲ୍ୟର ଚୋରି। ଘର ପଛପଟ କବାଟ ତାଲା ଭାଙ୍ଗି ସାନ ଭାଇ ସଞ୍ଜୟ ରୁମ୍ ଏବଂ ଦୁଇଟି ରୁମ୍ରେ ଶୋଇଥିବା ବେଳେ ବାହାରୁ ଲକ୍ କରି ବନ୍ଦ ଥିବା ବଡ଼ ଭାଇଙ୍କ ଘର କବିଜା, ସିନ୍ଦୁକ, ଗଡରେଜ, ଆଲମିରା ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ନଗଦ ହଜାର ହଜାର ଟଙ୍କା, ଲକ୍ଷାଧିକ ସୁନାଲଙ୍କା ଚୋରି ହୋଇଥିବାର ଥାନାରେ କେସ୍ ଦେଇଛନ୍ତି ଜୟକୁମାର ସାହୁ ଅଭିଯୋଗ କରିଛନ୍ତି। ଚୋରଙ୍କ ପ୍ରାଦୁର୍ଭାବରୁ ଏବେ ଗାଁରେ କୋକୁଆ ଭୟ ପରିବେଶ ସୃଷ୍ଟି ହୋଇଛି। ଗତକାଲି ରାତିରେ ଘରୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଚୋର ଏବଂ ତାର ମାଷ୍ଟର ମାଇଣ୍ଡକୁ ଗିରଫ କରି ସମସ୍ତ ଜିନିଷ ଫେରାଇ ଦେଇ କଠୋର ଦଣ୍ଡ ପ୍ରଦାନ କରିବାକୁ ଶିକ୍ଷୟିତ୍ରୀ ମାନସୀ ଖୁଣ୍ଟିଆ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଥିଲା ଟଙ୍କା ପଇସା, ସୁନା ରୂପା ଯାହା ଥିଲା ସବୁ ତ ଭାଙ୍ଗି ଭୁଙ୍ଗିକି ନେଇକିନି ଯାଇଛନ୍ତି। ସେଇଠି ହେ ଘରୁ ତ ସାନ ପୁଅ ଘର ସବୁ ଭାଙ୍ଗିକି ନେଇକିନି ଯାଇଛନ୍ତି। ଆଉ କ'ଣ ଅଛି? ଗଡ଼ରେଜ ତ ହେଇଠି ଭାଙ୍ଗିକିନି ମେଲା କରିଦେଇକିନି ଯାଇଛନ୍ତି। ଡବାଟା ବି
ବ୍ରଜ ଭାଇ ନୁହଁ, ପତନି ବ୍ରଜ ଭାଇ ଯୋଉ କହେନି ତାଙ୍କ ପୁଅ।
ଏଇ ଆମ ଚନ୍ଦୁରୀ ପୁଅ।
ନାଇଁ, ସେ ନୁହଁ, ସେ ବ୍ରଜ ଭାଇ ଜେଲ ଭାଇ ଆସି କହିଲେନି, ମା କିଛି ପଇସା ଦିଅନି, ସବୁ ଇଏ ଗାଁ ଗଣ୍ଡ ରହିବ। ବ୍ରଜ ଭାଇ ମ ସେ ଆମ ପତନି।
ଏଇ ପିହର।
ବୁଝିଲ? ହଁ, ମୁକେଶ।
ମୁକେଶ ଶଳା।
ମାନେ ହଁ, ଶଳା ନାଇଁ, ମାମୁଁ ଶ୍ୱଶୁର।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।